ନରାଜ ଠାରେ ଅଘଟଣ, ଗାଧୋଉଥିବା ବେଳେ ଯୁବକ ପାଣିରେ ବୁଡ଼ିଯାଇ ନିଖୋଜ। କଟକ ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ନରାଜ ସ୍ଥିତ ମହାନଦୀରେ ଗୁରୁବାର ଦିନ କଟକ କାଳିଗଳି ଅଞ୍ଚଳର 7 ଜଣ ଛାତ୍ର ସାଙ୍ଗ ହୋଇ ଆସି ମହାନଦୀ ମଧ୍ୟାହ୍ନରେ ଗାଧୋଉଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପାଣିରେ ବୁଡ଼ି ଯାଉଥିବା ବେଳେ 2 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଛାତ୍ର ବୁଡ଼ିଯାଇ ନିଖୋଜ ଅଛନ୍ତି। ନିଖୋଜ ଛାତ୍ରର ନାମ ଅନିଲ ସେଠୀ, ବୟସ 17 ବର୍ଷ। ସେ କଟକ ରଘୁନାଥ ଜୀଉ କଲେଜର ଯୁକ୍ତ 2ରେ ଅଧ୍ୟୟନ କରୁଥିବା ବୋଲି ଜଣାପଡ଼ିଛି। ଅନିଲର ଅନ୍ୟ ସାଙ୍ଗମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏ ଘଟଣାରେ ଖବର ପାଇ ବାରଙ୍ଗ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀ ପାଣିରେ ବୁଡ଼ିଯାଇ ନିଖୋଜ ଥିବା ଛାତ୍ର ଅନିଲକୁ ଉଦ୍ଧାର କରିବା ପାଇଁ ବୋଟ୍ରେ ଯାଇ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଅନିଲକୁ ଉଦ୍ଧାର କରିପାରିନାହାନ୍ତି। ଏନେଇ କଟକ କାଳିଗଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ନରାଜରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।